ଦୁର୍ଗାପୁରରୁ ନିରାକାର ପ୍ରଧାନ। ଆଜି ଅଭିଯୋଗ ଆସିଥିଲୁ ଆମେ କଲେକ୍ଟର ମହାଶୟଙ୍କୁ ଦେଖା କରିବା ପାଇଁ। ତେଣୁ ବିମଳା କମ୍ପାନୀ ଆମର ସେଠି ଦୁର୍ଗାପୁର ସୀମାରେ ଆଉ ଜରପଡ଼ା ସେ ମଝିରେ ଗୋଟେ କୋଇଲା ଡିପୋ କରିବା ପାଇଁ ଜନଶୁଣାଣି ବି ହେଇଥିଲା। ସେ ଭିତରେ ବହୁତ ପ୍ରକାର ସମସ୍ୟା ଆଉ ସମାଧାନ କରିବା ପାଇଁ କୌଣସି ଜିନିଷ ପ୍ରଶାସନ ତତ୍ପର ହେଉନାହାନ୍ତି। କାରଣ ସେଠି କୋଇଲା ଆସିଲେ ଦୁର୍ଗାପୁର ଗାଁ ଦେଇ ଆସିଲେ ଦୁଇ ପଟେ ଆମର ରୋଡ଼ ଯାଉଛି। କାରଣ ଗୋଟେ ପଟେ ହେଲା ରେଲୱେ ଯାଉଛି, ଆଉ ଗୋଟେ ପଟେ ସାଇଡ଼ ଗାଡ଼ିରେ ଟ୍ରାନ୍ସପୋର୍ଟିଂ କରିବେ। ତେଣୁ ଗାଁର ପରିବେଶର ଦୁଇ ପଟେ ଆମର ପଲ୍ୟୁସନ୍ ପ୍ରୋବ୍ଲେମ୍ ରହିବ, ଆଉ ଗାଁରେ ଚଳିବା ପାଇଁ ବି ଅସୁବିଧା, ବହୁତ ଲୋକ ସମସ୍ୟା। କାହିଁକିନା ସେଠି ଆମର କୌଣସି କମ୍ପାନୀ କି କୌଣସି କୋଲ୍ରେ କୌଣସି ତା'ର ଅଧିକାର ଗ୍ରହଣ କରିନାହାନ୍ତି କି ସେ ଜାଗାରେ କୌଣସି କୋଲ୍ ଆମର ବାହାରିବାର ସମସ୍ୟା ବି ସେଥିରେ ନାହିଁ। ତେଣୁ ଆମକୁ ଚାଷ କରି ସେଠି ଚାଲୁଥିବା ଗୋଟେ ଗାଁ, ଗୋଟେ ପଞ୍ଚାୟତ ଦୁର୍ଗାପୁର। ତ ବିଗତ କାଳରୁ ଏସବୁ ଜିନିଷ ପାଇଁ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଆସି ଦେଖା କଲୁ। ଦେଖା କଲା ଭିତରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମେନ୍ ସମସ୍ୟା ରୋଡ଼। ଯଦି ତୁମେ ରୋଡ଼ ନେଉଛ, ଗାଁର ପଛପଟେ ଗୋଟେ ଆମର ଗୋଟେ ବିଗତ ପୁରୁଣା ଗୋଟେ ବନ୍ଧ ଅଛି, ସେଇଥିରେ ଲୋକ ଗାଈ, ଗୋରୁ, ଆମର ମଣିଷ ଯେତିକି ବି ଯିଏ ସମସ୍ତେ ଗାଧୁଆ, ସବୁ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଆମର ଯେଉଁ ପଟେ ରେଲୱେ ଦିଆଯାଉଛି, ଗାଁ ପଛପଟେ ସେ ନ ଦେଇ ବରଂ ଦୂରରେ ନେଲେ, ଆଉ ରୋଡ଼ ବି କୋଲ୍ ପାଇଁ ଯେଉଁ ଟ୍ରାନ୍ସପୋର୍ଟିଂ କରିବେ ସେ ଗୋଟେ ସାଇଡ଼୍ରେ କଲେ ଦୁଇଟା ଯାକ ଭଲ ହେବ ବୋଲି ଆମେ ସେଇ ଗାଁ ତରଫରୁ ଆସି କଲେକ୍ଟର ମହାଶୟଙ୍କୁ ଜଣାଇଥିଲୁ। ନ୍ୟାୟ ଦେବେ ବୋଲି ଆମକୁ ତ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ସମସ୍ୟା ଆମେ ନିହାତି ସମାଧାନ କରିବୁ ବୋଲି ସେ ପ୍ରତିଶ୍ରୁତି ଆମକୁ ଦେଲେ ବୋଲି। ଜନଶୁଣାଣି ଗାଁକୁ ଡାକିକି ଯେଉଁ ଦେଇଥିଲେ, ଗାଁର ଲୋକମାନେ ଦେଇଥିଲେ, ଆମେ ସେଠି ବି ପ୍ରତିବାଦ କରିଥିଲୁ ଜନଶୁଣାଣିରେ। ସେ ଜନଶୁଣାଣିର କୌଣସି ଠିକ୍ରେ ଲୋକ ନଥାଇ ଅଲଗା ବାହାର ଲୋକ ବି କିଛି ଥିଲେ, ଗୁଣ୍ଡା ଟାଇପ୍ର ଲୋକ ଥିଲେ, ଦାଦାଗିରି ଟାଇପ୍ର କାମ ଯେମିତି କଥା କହିବା ଟାଇପ୍ର ଗାଁ ଲୋକ ଭୟଭୀତ ବି କିଛି ଇଏ କରିଥିଲେ। ତେଣୁ ସେସବୁ ବିମଳା କମ୍ପାନୀର ଜନଶୁଣାଣି ପାଇଁ ପ୍ରଶାସନ ତରଫରୁ ତାଙ୍କର ଆୟୋଜନ କରିଥିଲେ।
ସୁଶୀଳ କୁମାର ସାହୁ ଆଜ୍ଞା, ଦୁର୍ଗାପୁର ଆମେ ଆସିଛୁ ଆଜ୍ଞା। ଏବେ 10 ତାରିଖରେ ବିମଳା କମ୍ପାନୀ ଜନଶୁଣାଣି ଇଏ କରିଥିଲେ, କିନ୍ତୁ ଆମ ଗାଁର ଆମେ ପ୍ରତ୍ୟେକ ଗ୍ରାମବାସୀ ହଜାରରୁ ଅଧିକ ଲୋକ ଆସିକିରି ପ୍ରତିବାଦ ବି କରିଥିଲୁ। ତେଣୁ ପ୍ରତିବାଦ କଲୁ ଯେ ଗୋଚର ଜମି ସବୁ ସେଗୁଡ଼ା ବି ନେଇଯାଉଛନ୍ତି। ଗୋଚର ଜମି ଇଏ ଗୋରୁ ଗାଈ ବି ଚରିବା ଅସୁବିଧା ହେବ, ଜଳବାୟୁ ଦୂଷିତ ହେବ, ତାପରେ ଆମର ପନିପରିବା ସବୁ ପ୍ରକାର କ୍ଷତି ହେବ। ତାପରେ ଆମର ଗାଁ ପାଖରେ ଗୋଟେ ବାଇପାସ୍ କିଲୋମିଟର ଭିତରେ, ଗାଁରୁ 100 ମିଟର ଭିତରେ ଗୋଟେ ଛାଡ଼ିକିରି କିଲୋ ମୋତେ ସର୍ଟ ରାସ୍ତାରେ ସେଇ ରାସ୍ତାକୁ ପୁଣି ପାଖରେ ଗୋଟେ ବାଇପାସ୍ କରୁଛି, ଏପଟେ ଗୋଟେ ଟ୍ରେନ୍ ଲାଇନ୍ ହେଇଛି। ଆମେ ଦୁର୍ଗାପୁରବାସୀ କେଉଁ ପ୍ରକାର ଚଳିବୁ? ଏଇଥିପାଇଁ କଲେକ୍ଟରକୁ ଆମେ ଆପତ୍ତି କରିଥିଲୁ ଯେ ବାଇପାସ୍ ଯେଉଁ ହେଉଛି, ସେ ବାଇପାସ୍ ଆମ ଗାଁରେ ଲାଗି ରହୁଛି, ଏପଟେ ଟ୍ରେନ୍ ଲାଇନ୍ ବି ଗାଁରେ ଲାଗି ରହୁଛି, ଏପଟେ ଏଇ ଯେଉଁଟା ବିମଳା କମ୍ପାନୀ ଯେଉଁଟା କୋଇଲା କରିଡର କରିବା ପାଇଁ ଚାହୁଁଛି ବା କ'ଣ ଗୁଣ୍ଡ କରିବା ଡିପୋ କରିବା ପାଇଁ ଚାହୁଁଛି, ସେ ବି ଆମେ ଧୂଳି ଧୂଆଁରେ ଇଏ ହେବ। ତେଣୁ ଆମେ ଯେଉଁ କ୍ଷତିଗ୍ରସ୍ତ ହେବୁ ଦୁର୍ଗାପୁରବାସୀ, ଆମେ ତ କିଛି ସେ କୋଇଲା ଆମଠୁ ଯାଉନାହିଁ, କୌଣସି ଇଏ ନାହିଁ, ଆମେ କୌଣସି ଖଣି ଖଦାନ ଯାଉନାହିଁ, କୌଣସି ପାଇବୁ ନାହିଁ, କିଛି କ୍ଷତିପୂରଣ ପାଇବୁ ନାହିଁ। ଖାଲି ଆମେ ଧୂଳି ଧୂଆଁରେ ଚାଷ ଜମି ସବୁ ବିଫଳ ହେବ, ସମସ୍ତେ ଲୋକ ରୋଗଗ୍ରସ୍ତ ହେଇ ମରିବୁ। ତେଣୁ ଏଇଥି ଯୋଗୁଁ ଆମେ ଆସିଥିଲୁ ଯେ କଲେକ୍ଟର ମହାଶୟକୁ ଆମେ ଆଜି ଦାବିପତ୍ର ଦେଇକରି ଦୁର୍ଗାପୁର ଗ୍ରାମବାସୀ ତରଫରୁ ଯାଉଛୁ।